ସାକ୍ଷାତ କରିବା ଆମ ସମସ୍ତଙ୍କର ଅତି ପ୍ରିୟ କଳାକାର, ଯାତ୍ରା ଟାଇଗର ଦୈତାରୀ ନନା। ନନା, ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସମ୍ବାଦ ଆପଣମାନଙ୍କ ପାଇଁ। ଖୁବ୍ ଶୀଘ୍ର ଆସୁଛୁ ଆପଣଙ୍କ ଅଞ୍ଚଳକୁ, କେନ୍ଦ୍ରାପଡ଼ା ତରାସ।
ରାଜକନିକା ପାଖାପାଖି ଆଉ।
ରାଜକନିକା ପାଖରେ ତରାସ।
ତରାସ। ଆମେ ଆସୁଛନ୍ତି ନନା 4 ଦିନ ପାଇଁ।
4 ଦିନ ପାଇଁ, ମାର୍ଚ୍ଚ 19ରୁ 22 ତାରିଖ ପର୍ଯ୍ୟନ୍ତ ସୁନ୍ଦର ସୁନ୍ଦର ନାଟକ ନେଇ ଆମେ ଆସୁଛୁ।
22 ତାରିଖ।
କୋଣାର୍କ ଗଣନାଟ୍ୟ ଏ ବର୍ଷର ସୁପରହିଟ୍ ନାଟକ ଜଗା ଧରିଛି ଜୀବନ ପଗା, ମୋ ହସରେ ତୁ ମୋ ଲୁହରେ ତୁ, ଏ ବର୍ଷର ନାଟକ। ଆହୁରି ପୁରୁଣା ନାଟକ, ସୁନ୍ଦର ନାଟକ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଆମେ ସ୍ୱାଗତ କରିବା ଦୁଇ ଜଣ ଲେଡ଼ିଜ୍। ଜଣେ ହେଉଛନ୍ତି ଆମର ମଦର ଆର୍ଟିଷ୍ଟ, ଆଉ ଜଣେ ହେଉଛନ୍ତି ଆମର ସିଙ୍ଗର। ଜଣେ ହେଉଛନ୍ତି ଆମର ରୋଜି, ଆଉ ଜଣେ ହେଉଛନ୍ତି ମଞ୍ଜୁ ଅପା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ୟା ଭିତରେ ଆମର ରୋଜି ତାର ଚାହା ପିଇବାରେ ବ୍ୟସ୍ତ। ଚାହା ସହିତ ଗୋଟେ କ'ଣ ଖାଉଛି? କ'ଣ? ବିସ୍କୁଟ। ବା ବା ବା। ତ ଆମେ ବର୍ତ୍ତମାନ ମୁନା ରୂପା ଗାଁକୁ ଆସୁଛନ୍ତି, କେନ୍ଦ୍ରାପଡ଼ା ରାଜକନିକା ତରାସ।
ତରାସ।
ଆଉ ତ କ'ଣ କହିବା ପାଇଁ ଚାହିଁବେ ଦର୍ଶକ ବନ୍ଧୁମାନଙ୍କୁ?
ନାଇଁ, ଆମେ ଆସୁଛୁ, ଆପଣମାନେ ଆସନ୍ତୁ, ସମସ୍ତେ ଆସନ୍ତୁ, ଏନ୍ଜୟ କରନ୍ତୁ, ବହୁତ ମଜା ହବ, ଖୁସି ହବ, ବହୁତ ମଜା ମଜଲିସ କରିବା। ଆଉ ଏଇଆ କହିବା।
19ରୁ 22।
19ରୁ 22, ଆପଣମାନେ ଆସନ୍ତୁ, ଦେଖିବେ, ବହୁତ ଏନ୍ଜୟ ଟିକେ କରିବା ଆଉ।
ଏନ୍ଜୟ କରିବା ତ ଗୀତ ଦ୍ୱାରା ରୋଜି ବୋବାଲ କରିବ। ଠିକ ଅଛି।
କରିବି।
ତ ନିହାତି ଭାବେ। ଆଉ ପ୍ରଥମ ରାତିର ଗୀତ କ'ଣ ରହିବ? ସୁନ ସାଇବା ସୁନ?
ନା, ପ୍ରଥମ ଦିଲ ଦିୱାନା।
ଦିଲ ଦିୱାନା।
ସେକେଣ୍ଡ ଦିନ ସୁନ ସାଇବା।
ଆଚ୍ଛା, ତ ଥାର୍ଡ ଦିନ ରହିବ ନାହିଁ ମୋ ପାଦେ ଆଜି ନୁପୁର। ଯାହା ବି ହଉ, ଏମିତି ଗୀତ ମାଧ୍ୟମରେ ସଙ୍ଗୀତ ପ୍ରେମୀଙ୍କ ଦିଲରେ ତମେ ରାଜ କର, ଆମର ସିଙ୍ଗର ମିସ୍ ରୋଜି। ଆଉ ମୁନା ରୂପା ଗାଁକୁ ଆମେ ଯାଉଛନ୍ତି, ମଜାମସ୍ତି ହେବ କି ନାହିଁ ସେଇଠି?
ବହୁତ ବହୁତ ମଜାମସ୍ତି ହବ, ବହୁତ।
ଯେହେତୁ ଆମ କଳାକାରଙ୍କ ଗାଁକୁ ଯାଉଛନ୍ତି ନା।
ହଁ, ଆଉ ଯାହା ବି ହେଲେ
ମୁଁ ନାଚିବି, ମୁଁ ନାଚିବି।
ନାଚିବ?
ମୁଁ ନାଚିବି।
ତମେ ନାଚିବ ନା ନାଇଁ?
ମୁଁ ନା, ମୁଁ ନାଚି ନାଚି ପୁରା କୁଆଡେ କଣ କରିଦେବି ଠିକ ଠିକ।
କାଇଁ, ତମେ ଇନଷ୍ଟାଗ୍ରାମରେ ତମେ ନାଚିଲେ ହବନି?
ହଁ, ହବ। ଆଉ ବୟସ ଅଛି ନା ନାଚିବାକୁ?
କାଇଁ, ଅସୁବିଧା କଣ? ବୟସ କଣ କଳାକାରଙ୍କର ଯାଏ?
ଆଉ ମୋଟି ହେଇଗଲି, ଆଉ ଭଲ ଲାଗୁନି।
ଆଚ୍ଛା, ତ ଯାହା ବି ହଉ।
ବୟସ ଥିଲା ଯେତେବେଳେ ମୁଁ ନାଚୁଥିଲି ଆଉ।
ମଞ୍ଜୁ ବାବା, ତମ ଇନଷ୍ଟାଗ୍ରାମ ଆଇଡି କଣ?
ମୋର ମଞ୍ଜୁଲତା ସେନାପତି।
ମଞ୍ଜୁଲତା ସେନାପତି ଇନଷ୍ଟାଗ୍ରାମ ଆଇଡି କୁ ଫଲୋ କରନ୍ତୁ, ଠିକ ଅଛି? ତମ ଇନଷ୍ଟାଗ୍ରାମ ୟୁଜ କରୁଛ? ତମ ଆଇଡି କଣ?
କ୍ୟୁଟି ସାଇନ୍।
କ୍ୟୁଟି?
ମୋ ଝିଅ ନା ସାଇନ୍, ସାଇନ୍।
ଆରେ ବା, କ୍ୟୁଟି ସାଇନ୍ ଇନଷ୍ଟାଗ୍ରାମ। ତମର ଫଲୋଅର୍ସ କେତେ ଅଛନ୍ତି?
ମୁଁ ଦେଖିନି।
ଦେଖିନା? ତମର ଫଲୋଅର୍ସ?
ମୋର କେତେ ଅଛନ୍ତି ମୁଁ ହିସାବ ନାହିଁ ମୋର।
ଆଚ୍ଛା, ଠିକ ଅଛି। ସେଇ କାମ ପାଇଁ ଉଭୟଙ୍କୁ ମୋ ତରଫରୁ ଗୁଡ୍ ଲକ୍। ମାଡ଼ି ଚାଲ, ଗୀତ ଗାଅ, ବୋବାଲ କର, ବାସ୍। Thank you. Jay Jagannath.
ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କୃଷ୍ଣା କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ। ହଁ ଫ୍ରେଣ୍ଡସ୍, ଆମେ ଆସିଛୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ନିକଟସ୍ଥ ତରାସ। ଆକ୍ଚୁଆଲି ଏଇ ଗାଡ଼ି ପଛରେ, ଏଇ ଗାଡ଼ି ପାଖରେ ଭିଡ଼ିଓ କରିବା ରାଜ ହେଉଛି, ଏଇ ଗାଡ଼ି ହେଉଛି ଆମର ୟଙ୍ଗଷ୍ଟାର, ଆମର ଯିଏ ମୁନ୍ନା ଭାଇ ଆଉ ତାଙ୍କ ଧର୍ମପତ୍ନୀ ଯିଏ ଅଛନ୍ତି ରୂପା ମ୍ୟାଡ଼ାମ, ମୁନ୍ନା ରୂପା ଯୋଡ଼ି। ଆମର ଯିଏ ଅଛନ୍ତି କୋଣାର୍କ ଟିମ୍ର ଆମର ଯୋଡ଼ି, ସୁନ୍ଦର ଯୋଡ଼ି, ରୋମାଣ୍ଟିକ୍ ଯୋଡ଼ି ମୁନ୍ନା ରୂପା, ତାଙ୍କ ଗାଡ଼ି ହ୍ୱାଇଟ୍ କଲର୍ XL6। ତାଙ୍କ ଗାଁକୁ ଆମେ ଆସିଛୁ, କେନ୍ଦ୍ରାପଡ଼ା ରାଜକନିକା ତରାସ। ତେଣୁ ଭାବିଲି ଆଜି ତାଙ୍କ ଗାଡ଼ି ପାଖରେ ମୁଁ ଟିକେ ବ୍ଲଗ୍ସ କରିବି। ତାଙ୍କ ଗାଁକୁ ଯାଉଛୁ ନା, ମଜାମସ୍ତି। ଆଉ ସେମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, ସେମାନେ କ'ଣ କହୁଛନ୍ତି, ତାଙ୍କ ମନର ପ୍ରତିକ୍ରିୟା କ'ଣ, ଆଉ ବିଶେଷ କରି ବୈତରଣୀ ନଦୀ କୂଳ ନା, ତେଣୁ ମଜାମସ୍ତି ହେବ, ଆମେ କ'ଣ ଖାଇବା ପିଇବା, ମଜାମସ୍ତି ହେବ, ଗୋଟେ ସେଲିବ୍ରେସନ୍ ହେବ। ତେଣୁ ସେଇ ମୋମେଣ୍ଟକୁ ଆମେ ଅପେକ୍ଷା କରିବା। ସେଇ ମୋମେଣ୍ଟକୁ ଏନ୍ଜୟ କରିବା ପାଇଁ ଆମ ଟିମ୍ ମେମ୍ବର ମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମେ ସମସ୍ତଙ୍କ ସହ ଦେଖା ସାକ୍ଷାତ କରିବା, ମନର କଥା ଟିକେ ଶୁଣିବା। ତେବେ ଆସନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ ଦେଖନ୍ତୁ ଦର୍ଶକ ବନ୍ଧୁ, କେମିତି ଯାତ୍ରା ପାଖରେ। ବାପରେ, ଆଜି କ'ଣ ଜଜ୍ ନାଚିଲେଣି?
ଚିରିଂ ଚିରିଂ ନାଚ।
କ'ଣ ହେଇଛି? କ'ଣ ଖବର କ'ଣ?
ଚିରିଂ ଚିରିଂ।
ଚିରିଂ ଚିରିଂ କ'ଣ ହେଇଛି କ'ଣ?
ଜଜ୍ ଏମିତି କଣ ହଉଛି?
Order, order, order.
କଣ ହେଇଛି ଜଜ୍?
ମୋ ଆଦେଶକୁ ଅମାନ୍ୟ କଲେ କାଟିକି ପିସ୍ ପିସ୍ କରିଦେବି।
ଏ ଭାଇରେ, ଜୟ ଜଗନ୍ନାଥ ସମସ୍ତଙ୍କୁ।
ଜୟ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା, କ'ଣ ଆଜି ଏଇ ଖୁସି ପଛର ରାଜ କ'ଣ? ଏଇ ଯୋଉ ହସ ପଛର ରହସ୍ୟ କ'ଣ? କ'ଣ ଏମିତି ଆଜି ମଜା ମଜଲିସ ଚାଲିଛି?
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଅଭିନେତା ନାୟକ ମୁନ୍ନା।
ହଁ, ଆଉ ତମେ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଅଭିନେତ୍ରୀ ରୂପା।
ହଇ ହଇ।
ହଇ ହଇ।
ହଁ, ଆଉ ତମେ?
ମୁଁ ଆପଣମାନଙ୍କର ପ୍ରିୟ କଳାକାର ଅଲରାଉଣ୍ଡର ଶ୍ରୀଧର।
ହଁ, ଗୋଟେ ହୟ ହୟ ଲାଗିଛି ଡେଜିନେସନ ତମର, ସେମିତି କ'ଣ ଗୋଟେ ଲଗଉନା।
ତମେ ଅଲରାଉଣ୍ଡର, ଆପଣ?
ଅଲରାଉଣ୍ଡର, ହଁ, ଠିକ ଅଛି। ଯାହା ବି ହଉ, ଆମେ ଆକ୍ଚୁଆଲି ଖୁସିର କଥା, ମୋତେ ମଧ୍ୟ ଖୁସି ଲାଗୁଛି।
ଅଲରାଉଣ୍ଡର।
ଆଉ ଆମେ ଏଇ କଥା ମଧ୍ୟ ଆଗରୁ ତଥ୍ୟ ପ୍ରଦାନ କରିଛନ୍ତି, ଏଗେନ୍ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜଣେଇବା ଆମେ କେଉଁ ଜାଗାକୁ ଆସିଛନ୍ତି। ଆଉ ନିଜ ଗାଁକୁ, ନିଜ ମାଟିକୁ ଆସିଲା ପରେ ସମସ୍ତେ କେତେ ଏକ୍ସାଇଟେଡ୍ ଥାଆନ୍ତି। ଏକ୍ଜାକ୍ଟଲି ଆମେ ବର୍ତ୍ତମାନ ମାନେ ଇଏ ଯିବେ ତାଙ୍କ ଶାଶୁଘର ଗାଁକୁ, ଇଏ ଯିବେ ନିଜ ବାପାଙ୍କ ଗାଁକୁ, ନିଜ ମାଟି, ନିଜ ଅଞ୍ଚଳ।
ଶାଶୁଘରକୁ।
କ'ଣ କହିବ ମୁନ୍ନା ଭାଇ ପ୍ରଥମେ?
ମୁଁ ଆଉ କ'ଣ କହିବି, ମୋତେ ବହୁତ ଖୁସି ଲାଗୁଛି, ବହୁତ ଗର୍ବ ଲାଗୁଛି। ଯାହା ହଉ।
ମତେ ଏଇଟା ଗୋଟେ ବଡ଼
ତମ ଇମୋସନ କହିଦଉଛି ତମେ କେତେ ଏକ୍ସାଇଟେଡ ଅଛ।
କାରଣ ସେଇ ମଞ୍ଚରେ, ଯୋଉ ମଞ୍ଚରେ ମୁଁ ଆଜି ଯିବି, ପରଫର୍ମ କରିବି, ସେଇ ମଞ୍ଚରେ ମୁଁ ସୃଷ୍ଟି। ମୋ ଗାଁ ମାଟିରେ, ମୋ ଗାଁ ପେଣ୍ଡାଲରେ ମୁଁ ତିଆରି।
ତମକୁ ଆଗୁ ଆମେ ଶୁଭେଚ୍ଛା ଜଣେଇବୁ। ତ ରୂପା, ତମେ କେତେ ଖୁସି ଅନୁଭବ କରୁଛ ତମ ଶାଶୁଘର ଗାଁକୁ ଯିବ ଯାତ୍ରା ପରିବେଷଣ କରିବା ପାଇଁ?
ନାଇଁ, ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ ଯିବି। ଆଉ ଶାଶୁଘର ଗାଁକୁ ଯାହା ହଉ, ମତେ ବି ଗାଁରେ ଯେତିକି ବି ଦେଖିନଥିବେ, ଯାତ୍ରା ସବୁ ଦେଖିଦେବେ ଫାଷ୍ଟ କରିକି।
ସମସ୍ତେ କହିବେ ଆମ ଗାଁ ବୋହୂ ଦେଖ ଅଭିନୟ କରୁଛି ମଞ୍ଚରେ।
ହୟ ହୟ।
ଆଉ ତେଣୁ ତମ ଶାଶୁଘର ଅଞ୍ଚଳର ଯୋଉ ଯାତ୍ରା ପ୍ରେମୀମାନେ ଅଛନ୍ତି, ରାଜକନିକା ତରାସ, ତ ଆକ୍ଚୁଆଲି ଲୋକେସନ ବିଷୟରେ ଆମେ ଟିକେ ସେୟାର କରିବା, ଏକ୍ଜାକ୍ଟ ଲୋକେସନ ଟିକେ।
କେନ୍ଦ୍ରାପଡ଼ା ଦୋହରିଆରୁ ଗୋଟିଏ ରାସ୍ତା ପୁରା ଷ୍ଟ୍ରେଟ୍ ଲାଗିଛି, ପଟାମୁଣ୍ଡେଇ ଆଳି ସିଧା ରାଜକନିକା। ରାଜକନିକା ବଜାର କ୍ରସ୍ କଲା ପରେ ଚାନ୍ଦବାଲି ଆଡ଼ିକୁ ଗଲାବେଳକୁ ଗୋଟେ ଆସିବ ନେତାଜୀ ଛକ, ଗୋଟେ ପେଟ୍ରୋଲ ପମ୍ପ ଅଛି। ପେଟ୍ରୋଲ ପମ୍ପ ଅଛି, ସେଇଠୁ ରାଇଟ୍ ସାଇଡ୍ ଗଛ ଲାଗିଥିବ ଦି ସାଇଡ୍ର ରାସ୍ତା। ସେ ରାସ୍ତାକୁ ଆମର କହୁ ସେଠି ଆମେ ଡାଳି ରାସ୍ତା।
ଡାଳି ରାସ୍ତା।
ହଁ, ଆମ ଗାଁରେ ଯାହାକୁ ପଚାରିବ ସେ ଜାଣିପାରିବେ। ଡାଳି ରାସ୍ତା କହିଲେ ସମସ୍ତେ ଜାଣିପାରିବେ।
ତ ରାଜକନିକା ଆଉ ଚାନ୍ଦବାଲି ମଝି।
ମଝି।
ତରାସ। ତ ଆମେ ପ୍ରଥମ ଥର ପାଇଁ ଯାଉଛନ୍ତି କୋଣାର୍କ। ଆଉ ରୂପାଙ୍କ ମୁହଁରୁ ଗୋଟେ ଡାଇଲଗ ଶୁଣିବା ସ୍ପେଶାଲି। ହଁ, ନିହାତି ଗୋଟେ ଡାଇଲଗ ଶୁଣିବା। ଡାଇଲଗ ନ ଶୁଣିକି ଭିଡ଼ିଓ ଆମେ ୱାଇଣ୍ଡ ଅପ୍ କେମିତି କରିବା? ତ ରୂପା, ଯେହେତୁ ତମେ ଶାଶୁଘର ଗାଁକୁ ଯାଉଛ ନା, ତେଣୁ ଗୋଟେ ମଜା ମସ୍ତି ସହ ଗୋଟେ ଡାଇଲଗ କୁହ ଆଜି ନାଟକରେ।
ଆଜି ନାଟକର ଡାଇଲଗ କଣ?
ହଁ, ତମେ ସ୍ୱାମୀ ସ୍ତ୍ରୀଙ୍କର ଗୋଟେ ଅଛି ଡାଇଲଗ, ଏଇ ଯୋଉ ଆମର କ'ଣ ସେଇ ଯୋଉ ନେକଲେସ୍ କଥାକୁ ନେଇକି, ତାପରେ ତମ ଭାଇ ଯେତେବେଳେ ପହଞ୍ଚନ୍ତି ସେ ତାକୁ କମେଣ୍ଟ ମାରୁଛନ୍ତି 50 ଟଙ୍କା ଦେ।
ଆକାଶ, ତମେ ଆମମାନଙ୍କୁ ଜଣେଇ ଦିଅ, ମୋଟ ଉପରେ ଦିଟା ଘରରୁ ଗୋଟାଏ ଘର ବଡ଼ ଭାଇ ତାଙ୍କ ସ୍ତ୍ରୀକୁ ଛାଡ଼ପତ୍ର ପରେ ଜରିମାନାରେ ଦେଇ ସାରିଛନ୍ତି। ଭାଇ ଭାଗ ଅନୁସାରେ ଘର ତ ଆମର, ଏ ଘରର ମାଲିକ ଆମେ।
ରାଇଟ୍। ତାମାନେ ଆଜିଠାରୁ ଏ ଘରେ ଯିଏ ରହିବ ଆମ ଇଚ୍ଛାରେ ରହିବ, ଆମ କଥା ମାନି ରହିବ। ଆଉ ଆମ ଇଚ୍ଛା ବିରୁଦ୍ଧରେ ଗଲେ ଯେକୌଣସି ମୁହୂର୍ତ୍ତରେ ଆମେ ତାକୁ ଗଳାରେ ଧକ୍କା ଦେଇ ଘରୁ ବାହାର କରିଦେଇ ପାରୁ।
ମୁନା ଭାଇ, ଆମେ ତମ ଗାଁକୁ ଯାଉଛନ୍ତି ଆଉ ସମସ୍ତେ ଗାଁକୁ ଗଲା ପରେ ଆମର ଯୋଉ ବନ୍ଧୁ ମିଳନ ହୁଏ, ମହାମିଳନ ହୁଏ, ଗେଟ୍ ଟୁଗେଦର ହୁଏ, ଆମ ଭାଇଚାରାର ଏକ ପର୍ବକୁ ଆମେ କେମିତି କ'ଣ, ମିଳନ ପର୍ବକୁ କେମିତି କ'ଣ ପାଳନ କରିବା?
ହଁ, ଭଲ ଭଲ, ସେଟା ତ ମୋତେ ଭଲ ଲାଗେ। ସେଠୁ ଯେହେତୁ ମୋ ଗାଁ, ମୋ ଜନ୍ମ ମାଟିରେ ପାର୍ଟି, ମୋ ପାର୍ଟି ପଡ଼ୁଛି। ଆଉ ମୋ ଷ୍ଟାଫ୍ ବି ସେଠି ଖୁସି ହେବା ଦରକାର। ଆଉ
କୋଉ ମାଛ ତମେ ଖାଇବା ପାଇଁ ଦବ କହୁନ ଭିଡ଼ିଓ ଟିକେ।
ନାଇଁ, ମାଛ ତ ସେମିତି ମାଛ କିଏ ଲୋକ ମାଂସକୁ ପସନ୍ଦ କରନ୍ତି, ତ ସେଟା ଗୋଟେ ଡିସାଇଡ୍ କରିବା ଆମେ ସେଟା କ'ଣ କରିବା।
ଆମେ ଟିକେ ମାଛ ପ୍ରିୟ ଲୋକ ତ, ଶ୍ରୀଧର ଭାଇ, ମୁଁ ମାଛ ପ୍ରିୟ ଲୋକ।
କିନ୍ତୁ ମୋର ପ୍ରିୟ ମାଛ।
ଆଚ୍ଛା, ତ ତମେ କୋଉ ମାଛ ଖାଇବା ପାଇଁ ରୂପା, ତ ମାଇଣ୍ଡ ସେଟ୍ କ'ଣ କରୁଛ, କୋଉ ମାଛ ଖାଇବା ପାଇଁ ଦବ?
ମୋର ସେମିତି କିଛି ଇଣ୍ଟରେଷ୍ଟ ନାହିଁ, ଯାହା ହେଲେ ଚଳିବ।
ଇଲିଶି ଟିକେ ଖାଇବା।
ଦେଶୀ ମାଛ ମୋର ସବୁ।
ଦେଶୀ।
କଣ୍ଟିଆ, ଚୁଙ୍ଗୁଡ଼ି, କରାଣ୍ଡି, ଫୁଲଫୁଟି। ଫୁଲଫୁଟି କାହାକୁ କହନ୍ତି ତମେ ଜାଣିନ? ଯୋଉଟା ସମସ୍ତେ ମହୁରାଳି କହନ୍ତି, ସେଇଟାକୁ ଆମ ଗାଁରେ କହନ୍ତି ଫୁଲଫୁଟି ମାଛ।
ତମ ଲୋକାଲ ଆଞ୍ଚଳିକ ଭାଷା ବୋଧେ ନା?
ହଁ।
ଆଚ୍ଛା।
ଭଲ ଭଲ ଦେଶୀ ମାଛ।
ତମର ସେଟା କୋଉ ନଦୀ ଗୋଟେ ଅଛି ବୋହିଛି?
ନଦୀ ବୈତରଣୀ, ବୈତରଣୀ, ବୈତରଣୀ।
କୁମ୍ଭୀର ପ୍ରବଳ ନା?
କୁମ୍ଭୀର ଅଛନ୍ତି, ନଈରେ ବୁଲୁଛ, ହଁ।
ଲାଗୁଛି ଆଉ।
ତମେ ଗଲେ ଦେଖିବନି?
ହଁ, ନା, କୁମ୍ଭୀର କେମିତି ଦେଖିବା ଯେ?
ପାଣି ଭିତରୁ ଚାଲିଗଲେ ଛାଁ ଦେଖାହବ।
ଆରେ, ନଦୀରେ ପହଁରିଲେ କୁମ୍ଭୀର ବାହାରିବ, ତମ ଦେଖାହବ।
ବାସ୍, ସେଇଠି ମିଳନ ହବ ତମର, ବନ୍ଧୁ ମିଳନ କରିବ।
କୋଳାଗ୍ର ତ ହବ ନା କୁମ୍ଭୀର।
ଏ ଭାଇ, ଠିକ ଅଛି, ସେଇ କ୍ୟାମ୍ପ ପାଇଁ ଗୁଡ୍ ଲକ୍। ଉଭୟ ଦମ୍ପତି ୟଙ୍ଗଷ୍ଟାର ମୁନ୍ନା ରୂପା, ଯେହେତୁ ନିଜ ଗାଁ ନିଜ ଅଞ୍ଚଳରେ ପରଫର୍ମାନ୍ସ କରିବ ନା, ସେଥିପାଇଁ ତମେ ଯାହା ବି ହୁଅ ଚାର ଚାନ୍ଦ ଲଗେଇ ଦିଅ ମଞ୍ଚରେ। ସମସ୍ତେ ନିହାତି ଭାବେ ଭଲ ପାଇବା ଦେବେ ବୋଲି ମୋର ଆଶା ବିଶ୍ୱାସ।
ହଏ ହଏ, ଜୟ ଜଗନ୍ନାଥ।
ହଁ।
ହଏ ହଏ।
ରୂପା, ତମ ଶାଶୁର ଗାଁ ଯଦି ନାଚିକି ଟିକେ ଯାଅ, ଆମେ ଟିକେ ଦେଖିବା ଟିକେ।
ଶାଶୁଘର ଗାଁକୁ ନାଚିବା।
ଆରେ ବା, ଆରେ ବାପର ଗାଁ ନାଚିଥାନ୍ତ।
ହଏ ହଏ।
ରାନୁ ସେଦିନ ନାଚିଥିଲ ରାନୁ। ଏ ଆଉ ଗୋଟେ ଆମେ କ'ଣ ଫଟଫଟିଆ ଗୀତରେ ବି ଆମେ ନାଚିଛନ୍ତି ନା? ସେଦିନ ବି ନାଚିଛନ୍ତି, ଇନଷ୍ଟାଗ୍ରାମ କରୁଛନ୍ତି। କ'ଣ ସେଟା, ଖପରା ଖୋଲ ବା?
ଖପରା ଖୋଲ, ହଁ।
ଭଲ ଭ୍ୟୁ ଯାଇଛି। ମୁନା ଭାଇ, ଲକ୍ଷେ ଗଲାଣି ପାଖାପାଖି।
ମୋର ବି ଅଛି ବୋଧେ ଖପରା ଖୋଲରେ।
ହଁ ଅଛି। ତମେ ମେନ୍ ହିରୋ, ମୁଁ ସାଇଡ୍ ହିରୋ। ନାଇଁ, ତମେ ଆକ୍ଚୁଆଲି ସ୍ୱାମୀ, ମୁଁ ପ୍ରେମିକ ବୋଧେ।
ହଏ ହଏ।
ଏମିତିଆ କିଛି ହେଇଛି ତ ନା ଉଲ୍ଟା ହେଇଗଲା ବା? ଠିକ ଅଛି ତ ଆଉ ଗୋଟେ ଭଲ ଲୋକେସନ ଅଛି, ଏଇ ଜାଗାରେ ବି ଇନଷ୍ଟା କରିବା ହେଲା।
ଠିକ ଅଛି।
ନା ତମ ଶାଶୁର ଗାଁରେ କରିବା ଇନଷ୍ଟା।
ହଏ ହଏ।
ଠିକ ଅଛି।
ନା, ଏଠି ଗୋଟେ ଭଲ ପାହାଡ଼ ଜାଗା ଅଛି, ମୁଁ ଦେଖିଥିଲି ଯଶୁ ମୋବାଇଲ।
ହିରୋଇନ କିଏ ହବ ରୂପା?
କି ଜାଗା!
ଓକିଲ ଛିଡା ହେଇଛନ୍ତି।
ଓକିଲ କଣ?
ଓକିଲ ବି ଅଛନ୍ତି।
ହଁ, ଏଠି ଜଜ୍।
ଜଜ୍ ଛିଡା ହେଇଛି, ଓକିଲ ନେଇକି ଆଇଲେ।
ତମେ କଣ, ତମେ ଜଜକୁ ଡରୁନ ନା କଣ?
ଏ
ଏ ଭାଇ, ମୁନା ଭାଇ ଗାଁକୁ ଆମେ ଯିବା, ଆମେ ମୁନା ରୂପା ଗାଁକୁ ଯିବା। ତରାସ, ତରାସ, ତରାସ।
କେତେ ତାରିଖ?
19ରୁ 22 ବା।
ମାର୍ଚ୍ଚ 19ରୁ 22।
ମାର୍ଚ୍ଚ 19ରୁ 22।
ସିନ୍ ପଡ଼ିଲା, ମୁଁ ସିନ୍ ପଡ଼ିଲା।
ଠିକ ଅଛି, ଠିକ ଅଛି, ଯାଅ, ମାଡ଼ି ଚାଲ, ମାଡ଼ି ଚାଲ। ହଁ ଭୀମ, ମଜାମସ୍ତି କରିବା। ରେଡି?
ମଜାମସ୍ତି କରିବା ପୁରା ବିନ୍ଦାସରେ, ପୁରା ଉଡ଼ିବା ତା ମୁନା ଗାଁରେ ଆଉ।
ଡାଇଲଗ ଗୋଟେ ହେଇଯାଉ।
ହଁ, ଡାଇଲଗ ଅଛି ବା ତାଙ୍କର। ଦୈତାନଙ୍କ ସହ ଗୋଟେ ଡାଇଲଗ ଅଛି, ସେଇ ଗୋଟିଏ ଭୁଲ ପାଇଁ ନାଟକ। ହଁ, କହିଦିଅ, କହିଦିଅ।
କେବେ ଶଳା 6 ଫୁଟିଆ ଲୋକଟା ହେଇଛି, ଭିକ ମାଗୁଛୁ, ତତେ ଖରାପ ଲାଗୁନି? ଏବେ କୋଉଠି ପର ଦ୍ୱାରେ ଯାଇ କାମ କରୁନୁ, ହେ ଶଳା ଭିକାରୀ। ତାପରେ ନନା ଡାଇଲଗ ଆଉ।
ଆଚ୍ଛା, ହଉ, ଠିକ ଅଛି, ଏତିକି ତ କାଫି, ଆଉ କଣ?
ଜଜର ଶେଷ ଡାଇଲଗ।
ହଁ।
Order, order, order.
Yadav, ଠିଆ ହୁଅ ଆମ ପାଖରେ। ହଁ, ଏପଟେ ଆସ ସୁଧାର ପାଖକୁ। ହଁ।
Order, order, order.
ହଁ।
କୋର୍ଟର ଆଦେଶକୁ ଅମାନ୍ୟ କଲେ ଶ୍ରୀଯୁକ୍ତ ମିଶ୍ର ଆଇନ ଅନୁଯାୟୀ ଦଣ୍ଡିତ ହେବେ।
ହଁ। ହଁ। ଆଚ୍ଛା।
Now the court is adjourned.
ବାह, ବଢିଆ ବଢିଆ।
ମାର ମାର, ତାଳି ମାର।
ଆରେ ସିଏ ସେ ସତରେ ତାଳି ମାରିଲେଣି ଭାଇ, ସେ ପୁରା ଏକ୍ସାଇଟେଡ। ଡ୍ୟାନ୍ସିଂ ଷ୍ଟାର ଯାଦବ। ଠିକ, ଆମେ ମୁନ୍ନା ଭାଇଙ୍କ ଗାଁକୁ ଯିବା, ମୁନା ରୂପାଙ୍କ ଗାଁକୁ। ତରାସ, ତରାସ।
ତାଙ୍କ ଗାଁ ପାଖକୁ ତ ଯିବା ଆଉ।
ଯାହା ହଉ, କଳାକାରଙ୍କ ଗାଁ ଯାତ୍ରା ପଡ଼ିଲେ ଆମକୁ ଟିକେ ଖୁସି ଲାଗେ।
ଅଲଗା ପ୍ରକାର ଯାଉଛୁ, ପାଖ ଆମ ଘର ହବ।
ତମ ଘର ଏଠୁ କେତେ ଦୂର କି?
ଏଇଠୁ 30 ପାଖାପାଖି ହବ।
ଆ ମୁନା ଭାଇଙ୍କ ଘରଠୁ 350 ମିଟର ବି ହବନି, ମାନେ ଯାତ୍ରା ପେଣ୍ଡାଲକୁ ତାଙ୍କ ଘର।
କିଲୋମିଟର ଆଉ ଏଇଠୁ 35 କିଲୋମିଟର।
ଆଚ୍ଛା। ଠିକ ଅଛି, ଠିକ ଅଛି, ସେ କ୍ୟାମ୍ପରେ ହବ, ବୋବାଲ ହବ। ବୈତରଣୀ ନଈ କୂଳର ମାଛ ଖାଇବା।
ବହିଗୁଣ୍ଡ ଆଉ।
ବହି ଗୁଣ୍ଡ, ମାଛ, ମାଛ ଗୁଣ୍ଡ ଗୁଣ୍ଡ ହବ।
ଜୀବନ ନବୁ ସେଠି।
ଠିକ, ମାଛର ଏ ଭାଇ, ଜୀବନ ନିଅନି ଭାଇ।
ଜୀବନ ନବୁ।
ଠିକ ଅଛି, ଠିକ ଅଛି, ମାଡ଼ି ଚାଲ ଭାଇ। Okay, good luck, good luck. ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ନିଶ୍ଚୟ ଆସିବେ, ସପରିବାର ଆସିବେ। ଆମ ନାଟକ ସମସ୍ତେ ଏକା ସାଙ୍ଗରେ ବସି ଦେଖିଲା ଭଳି ନାଟକ ଆପଣମାନଙ୍କୁ ନିଶ୍ଚୟ ଖୁସି ଦବ, ଆନନ୍ଦ ଦବ।
ନା, ମୁଁ ରିକ୍ୱେଷ୍ଟ କରିବି, ଆମର ଯୋଉ ଶେଷ ଦୃଶ୍ୟରେ ଗୋଟେ ସୁନ୍ଦର ସଂଳାପ ଅଛି, ସେଇ ଗୋଟିଏ ଭୁଲ ପାଇଁ ଏଇ ସମାଜର ଜନସଚେତନ ପାଇଁ ଗୋଟେ ସୁନ୍ଦର ବାର୍ତ୍ତା ଆପଣ ଦିଅନ୍ତି। ଏଇ ଯୋଉ ମଶାଣି କଣ, ମୁଁ ସେ ଡାଇଲଗ ଠିକ ସେ କହିପାରୁନି।
ହେ ଜଗନ୍ନାଥ, ମତେ ମଶାଣି ଚଣ୍ଡିଆ କରିଦେଲୁନି ଯେ ଜଣେଇଦେଲୁ ଜୀବନ ଠାରୁ ମଶାଣି କେତେ ବାଟ। ଗରିବ ହେଇଥାଉ ବା ଧନୀ, ଗଜଦନ୍ତ ପଲଙ୍କରେ ଶୋଇଥାଉ ବା ଛିନ୍ନ ମସିଣାରେ ଶୋଇଥାଉ, ସମସ୍ତେ ଦିନେ ନା ଦିନେ ଏଇଠିକି ଆସିବେ, ମଶାଣି ଜୁଇରେ ଶୋଇବେ। ଏ ମଣିଷ, ସବୁ ଧାଇଁବାର ଶେଷ ଯଦି ମଶାଣି, ସବୁ ସୁଖର ଶେଷ ଯଦି ମୁଠାଏ ପାଉଁଶ, ତାହେଲେ କାହିଁକି ଏ ଗର୍ବ, କାହିଁକି ଅହଙ୍କାର, କାହିଁକି ଅଧର୍ମ? ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚୟ ଆସିବେ, ଭୁଲିବେନି। ମାର୍ଚ୍ଚ 19ରୁ 22, ତରାସ, ରାଜକନିକା।
ଆସନ୍ତୁ ଆମେ ସାକ୍ଷାତ କରିବା କୋଣାର୍କ ଗଣନାଟ୍ୟର ହାସ୍ୟ ଅଭିନେତା କେଳୁ ଭାଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା, ନମସ୍କାର। ମୁଁ କେଳୁଚରଣ ସ୍ୱାଇଁ, କୋଣାର୍କ ଗଣନାଟ୍ୟର ହାସ୍ୟ ଅଭିନେତା। ଆମେ ଆସୁଛୁ ଆମର କେନ୍ଦ୍ରାପଡ଼ା ରାଜକନିକା ତରାସ।
ଆମର ଯିଏ ଅଛନ୍ତି ଯାତ୍ରା ଯୋଡ଼ି ମୁନା ରୂପା।
ମୁନା ରୂପା। ତାଙ୍କରି ଘର ପାଖାପାଖି ଆଉ।
ତାଙ୍କ ଗାଁ ତ।
ତାଙ୍କ ଗାଁ ତ।
ତାଙ୍କରି ଗାଁ ଆମେ ଆସିବା। କେଳୁ ଭାଇ, ଆମେ ଆସୁଛନ୍ତି ମାର୍ଚ୍ଚ 19ରୁ 22।
19ରୁ 22 ଆଉ।
4 ଦିନ।
4 ଦିନ।
ତେଣୁ କଣ କହି ତମେ ରାଜକନିକା ତରାସ ନିକଟସ୍ଥ ଯାତ୍ରା ପ୍ରେମୀମାନଙ୍କୁ ସ୍ୱାଗତ କରିବ?
ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଉ ଦର୍ଶକ ବନ୍ଧୁମାନେ ଆମର ଯେମିତି ଆସିବେ, ଆମର ନାଚ ସେମିତି ହବ।
ଆଚ୍ଛା।
ଆଉ ତା ସହିତ କୋଣାର୍କ ଗଣନାଟ୍ୟ ସେଠି ତ ପୁରୁଣା, ଆଉ ନୂଆ ନୁହଁ।
ହଁ, ଆମେ ରାଜକନିକା ଗତ ବର୍ଷ ଯାଇଥିଲେ।
ଆଜ୍ଞା।
ତେଣୁ ଏ ବର୍ଷ ମଧ୍ୟ ସେ ପାଖାପାଖି ଯାଉଛନ୍ତି।
ହଁ।
ଠିକ ଅଛି।
ଆଜ୍ଞା।
ତେଣୁ ତମେ ମଧ୍ୟ କମେଡି ଆକ୍ଟିଂ କର, ବୋବାଲ କର।